ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ମାଛ ମଟର। ମାଛ ମଟର ପାଇଁ ଏମିତି ହାଲକା, ସବୁବେଳେ ତ ଆମେ ଖାଉଛେ ତ ମାଛ ତରକାରୀ, କେବେ ମାଛ ଫ୍ରାଏ ସବୁ ଖାଉଛେ। ଆଜି ଗୋଟେ ନୂଆ ପାଗରେ ରେସିପି କରିବା ମାଛ ମଟର। ଆଉ ସେଥିପାଇଁ ନେଇଛି ଏଠି ଟମାଟର 2ଟା କାଟି ନେଇଛି, ଆଉ ଅଳ୍ପ ଅଦା, 7ଟି ରସୁଣ, 3ଟି କଞ୍ଚା ଲଙ୍କା, ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ପିଆଜ ଗୋଟାଏ ବଡ଼ ପିଆଜ କାଟି ନେଇଛି, ଆଉ ଭୃସଙ୍ଗ ପତ୍ର। ଚାଲନ୍ତୁ ଆଜି ଗୋଟାଏ ନୂଆ ରେସିପି କରିବା। ନୂଆ ନୂଆ ତ ଆମ ମନରୁ ଗୋଟାଏ ଭାବନା ଆସେ ଏମିତି। ଚାଲନ୍ତୁ ଗୋଟେ ରେସିପି ଆଜି ଆପଣଙ୍କୁ ଦେଖେଇବି, ମାଛ ମଟର। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ଆଇଟମ୍ ଆଣୁଛି ଦେଖନ୍ତୁ। ପ୍ରଥମେ ଆମେ ହଳଦୀ ଲୁଣ ଗୋଳେଇ ଦେବା ମାଛରେ। ଲୁଣ ଭଲସେ ଗୋଳେଇ ନେବା ତାକୁ। କଡ଼େଇ ଆମର ଗରମ ହେଇଗଲାଣି, ଏଥର ସୋରିଷ ତେଲ ପକେଇଦେବା। ତେଲଟା ଭଲସେ ତାତି ଯାଉ। ତେଲ ଆମର ତାତିଗଲାଣି, ଏବେ ମାଛ ପକେଇଦେବା। ମାଛ ଆମର ଭାଜି ହେଉଥାଉ, ତା ଭିତରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ। ରସୁଣ, କଞ୍ଚା ଲଙ୍କା, ଅଳ୍ପ ଅଦା, ଦୁଇଟା ଟମାଟର, ଆମ ସବୁ ଦେଶୀ ଉପରେ ପକେଇବା, କିଛି ବି ଇଏ ନାହିଁ। ଅଳ୍ପ ପାଣି ଦେଇଦେବେ। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗୋଟେ ପେଷ୍ଟ ହେଇଗଲା ଆମର। ଟମାଟର ସକ୍ସ, ସୋୟା ସକ୍ସ, ଚିଲି ସକ୍ସ କିଛି ଦରକାର ନାହିଁ, ଏଇଥିରେ ଆମେ କରିବା ସବୁ। ମାଛ ଆମର ହେଲାଣି କି ନାହିଁ ଦେଖିବା, ସବୁ ନଉଟେଇ ଦେବା, ହେଇଗଲାଣି। ଟିକେ ମାଛ ଆମର ହେଇଗଲା, ଏବେ ଆକୁ ଆମେ କାଢ଼ିଦେବା। ବାକି ମାଛକୁ ପକେଇଦେବା। ହେଇଯାଉ। ଏତିକ ମାଛ ବି ହେଇଗଲା, ଏବେ ଆକୁ ଆମେ କାଢ଼ି ନେବା। ସେ ବଳକା ତେଲରେ ଆମେ ଶୁଖିଲା ଲଙ୍କା ଗୋଟାଏ, ଭୃସଙ୍ଗ ପତ୍ର, କଟା ପିଆଜ ପକେଇକି ତାକୁ ଭାଜି ନେବା। ହାଲକା ଭାଜିବା, ବେଶୀ ଭଜା ହେବନି। ପିଆଜ ଆମର ଟିକେ ହାଲକା ଭାଜି ହେଇଯାଉ। ଏତିକି ଆମର ପିଆଜ ଭଜା ହେବ, ତାକୁ ଟିକେ ସାଇଡ଼୍ କରିଦେବା। ଏବେ ପେଷ୍ଟଟାକୁ ଦେଇଦେବା। ଟିକେ ଭାଜି ହେଇଯାଉ। ମସଲାରେ ଦେଇଦେବା ଟିକେ ମିଟ୍ ମସଲା, ଅଳ୍ପ ଲଙ୍କା, କାହିଁକିନା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ରାଗ ହେଇଯିବ। ହଳଦୀ ଗୁଣ୍ଡ ତାକୁ ପକେଇ ନେବା। ଭଲସେ ଟିକେ କଷି ହେଇଯାଉ। ମଟରକୁ ଦେଇ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲା ଆମର କଷି ହେଇଗଲାଣି।
ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି ଆମ ମସଲା। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଆଗକୁ ଭିଡ଼ିଓ କରିବାକୁ ଭଲ ଲାଗିବ ଆପଣମାନଙ୍କ ଲାଇକ୍ କଲେ। ପାଣି ଦେଇଦେବା, ଅଳ୍ପ ପାଣି ଦେବା, କାହିଁକିନା ଆମର ଖାଲି ମାଛଟା ଟିକେ ସିଝିବ। ଏ ଟିକେ ଫୁଟିଯାଉ, ମାଛ ପକେଇବା। ହାଲକା ଚିନି ନେଇଯାଇଛି, ଟିକେ ପକେଇଦେବା ଟେଷ୍ଟ ପାଇଁ। ଫୁଟିଲାଣି ଆମର ମସଲା। ଏବେ ଆ ଦେହରେ ଆମେ ମାଛ ପକେଇଦେବା। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଆମର ଖାଲି ମାଛରେ ତ ହେବନି। ଏଠି ଗୋଟେ ପ୍ଲେନ୍ ଡାଲିଟାଇ କରିଛି, ତାକୁ ଏବେ ବଘାରି ଦେବା। କଇଁଆ ପକେଇଛି ଡାଲିରେ। ଦେଖନ୍ତୁ, ମାଛ ମଟର ମୋର ରେଡ଼ି ହେଇଗଲାଣି। ଏବେ ଏତିକି ଏମିତି ରଖିବି ମୁଁ ନସନସିଆ, କାହିଁକିନା ଗରମ ଭାତରେ ଖିଆ ହେବ। ଆକୁ ଏବେ ଓହ୍ଲେଇ ଦେବା। ଏବେ ଆମ ଡାଲିଟାକୁ ଛୁଙ୍କ ଦେବା। ରିଫାଇନ୍ ତେଲ ପକାଇଦେବା। ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଭୃସଙ୍ଗ ପତ୍ର। ଦେଖନ୍ତୁ, ମାଛ ମଟର ହେଇଗଲା, ଡାଲି ବଘରା ବି ହେଇଗଲା। ଏଠି ଗୋଟେ ଆଳୁ ବଘରା ଆମର କରିବା। ଟମାଟର ଆଳୁ ମାନେ ଚୋଖା। ଆମର ସବୁ ରେଡ଼ି ହେଇଗଲା। ଏବେ ଆପଣଙ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଅନୁସୟା ଓଡ଼ିଆ ରୋଷେଇ ଥାଳି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରି କହିବେ, ଆଉ ମୋ ରୋଷେଇ ବି କେମିତି ଲାଗୁଛି କମେଣ୍ଟ କରିବେ। ରହିଲି, ନମସ୍କାର।